ତେଣେ ବୁଲୁ ବୁଲୁ ମିଶିଗଲା ନଜର, ମୋ ଛାତିରେ ଢେଉ ଖେଳେ।
ମନ କାହିଁ ଭିଜିବାକୁ ତୋ ପ୍ରେମର ବର୍ଷାରେ ନିଶ୍ୱାସ ମୋ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି ଏହିପରି ଭାଇରାଲ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ନିଜ ଫୋନ୍ରେ ଆଉ କାଇନ୍ ମାଷ୍ଟର ଆପ୍ରେ, ତ ଏହି ଭିଡ଼ିଓକୁ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ତ ଆପଣମାନେ ଏହି ଷ୍ଟାଟସ୍ ଭିଡ଼ିଓଟିକୁ ସିମ୍ପଲ୍ ଆଉ ସହଜରେ କିପରି ବନେଇ ପାରିବେ କାଇନ୍ ମାଷ୍ଟର ଆପ୍ରେ। ଓକେ, ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଇକ୍ କରିଦେବେ, ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ସୋ ଫ୍ରେଣ୍ଡସ୍, ଆପଣମାନେ କାଇନ୍ ମାଷ୍ଟର ଆପ୍ଟିକୁ ଡାଉନଲୋଡ଼ କରିନେବେ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ସେଥିପାଇଁ ମୁଁ ଆପଣଙ୍କୁ ସ୍ପେଶାଲି ଭିଡ଼ିଓ ବନେଇ ସାରିଛି କିପରି ଡାଉନଲୋଡ଼ କରିବେ, ତ ସେ ଭିଡ଼ିଓ ଚେକ୍ ଆଉଟ୍ କରିନେବେ, କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିନେବେ। କିଛି ପ୍ରୋବ୍ଲେମ୍ ହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇପାରିବେ, ସେଥି ମଧ୍ୟ ଆପଣମାନେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ଓକେ, ତ ଏଇଭଳି କିଛି କାଇନ୍ ମାଷ୍ଟର ଡାଉନଲୋଡ଼ କରି ଇନଷ୍ଟଲ୍ କଲା ପରେ ଏଇଭଳି କିଛି ଅପସନ୍ ଆସିବ। ଓକେ, ତ ଆପଣଙ୍କର ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତିନିଟା ରେସିଓ ଦେଖିବ, ଆପଣ କେଉଁ ରେସିଓରେ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତୁ। ଓକେ, ତ ମୁଁ ଗୋଟେ 16.9 ରେସିଓ ଉପରେ କ୍ଲିକ୍ କରି ଦେଖେଇବି। ଓକେ, ତାର ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ଆପଣ କେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି ସେଇଟା ବନେଇବେ। ଓକେ, ତ ଏଇଟା ମୁଁ ବର୍ତ୍ତମାନ ଫଟୋ ଚୁଜ୍ କରିନେଉଛି। ଓକେ, ଏଇଠି ଯେ ଗ୍ୟାଲେରୀ ମୋର ଏଇଟା ଓପନ୍ ହେଇଯାଇଛି। ତ ଯେକୌଣସି ଫଟୋ ମୁଁ ଚୁଜ୍ କରିନେଉଛି। ଓକେ, ତ ଚୁଜ୍ କଲା ପରେ ରାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ଓକେ, ତ ବହୁତ ସାରା କମେଣ୍ଟ ଆସିବ ୱାଟର ମାର୍କ କାଇନ୍ ମାଷ୍ଟର ରିମୁଭ୍ କିପରି କରିବେ ତା ଲୋଗୋଟାକୁ, ତ ସେ ଭିଡ଼ିଓ ଚେକ୍ ଆଉଟ୍ କରିନେବେ, ଆପଣ ସବୁକିଛି ବୁଝିପାରିବେ। ଓକେ, ତ ଏଇଠି ଇଣ୍ଟରଫେସ୍ ଆସିଲା ପରେ ଆପଣ ଯେଉଁ ଫଟୋ ଉପରେ କ୍ଲିକ୍ କରିବେ, ଲେନ୍ଥ କେତେ ଯାଏଁ ବଢ଼ାଇବା ପାଇଁ ଚାହୁଁଛନ୍ତି ସେ ଅନୁସାରେ ରାଇଟ୍କି ଭିଡ଼ିବେ। ଓକେ, ଭିଡ଼ିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ, ପୁଣି ଫଟୋ ଉପରେ କ୍ଲିକ୍ କରିବେ। ଏପଟେ ଲେଫ୍ଟରେ ଦେଖ ଥ୍ରେଡ଼ ଉପରେ ଅଛି। ଓକେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡୁପ୍ଲିକେଟ୍ ଆଜ୍ ଲେୟାର୍ ତଳେ ଅଛି, ଡୁପ୍ଲିକେଟ୍ ଅଛି ଉପରଟା, ତଳଟା ଯେଉଁ ଅଛି ଡୁପ୍ଲିକେଟ୍ ଆଜ୍ ଲେୟାର୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲେ ତଳେ ଆଉ ଗୋଟେ PNG photo ଆସିଯିବ। ଓକେ, ତାକୁ ମଧ୍ୟ ଆପଣ ଜୁମ୍ କରିକି ଏଇଭଳି କିଛି କରିନେବେ। ଓକେ, ସ୍କ୍ରିନ୍ ସହ ପୁରା ଫିଟ୍ କରିନେବେ। ଫାଷ୍ଟ ଆମର ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିବେ। ଓକେ, ଏଇଟା ମିଡ଼ିଆରେ ଫାଷ୍ଟ ଫଟୋ ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ ଦେଖିବେ ଭିଗ୍ନେଟ୍ ଅପସନ୍ ଅଛି, ତାକୁ ଏନେବଲ୍ କରିନେବେ। ଏନେବଲ୍ କଲା ପରେ ଆପଣ କିଛି ଦେଖେଇବନି ଏଠି କିଛି, ଆପଣଙ୍କର ଫଟୋ ଆମେ ଏଇଟା ଫଟୋ ଆମେ ଦେଇଦେଇଛୁ। ଓକେ, ତ ସେଇଟା କ୍ଲିକ୍ କଲା ପରେ ଆପଣ ଯେଉଁ ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଓଭରଲେ ଯିବେ। ଓକେ, ମିଡ଼ିଲ୍ ଅଛି ଓଭରଲେ, ତାର ବି କ୍ଲିକ୍ କରିବେ। କ୍ଲିକ୍ କଲା ଆପଣ ସେକେଣ୍ଡଟା କ୍ଲିକ୍ କରିବେ। ଓକେ, ବ୍ଲିଙ୍କ୍ ସ୍ଲୋ ଏଇଭଳି ହେବ। ଓକେ, ବ୍ୟାକ୍ କରିବେ। ଆପଣ ଫଟୋ ପତ୍ର ଅଲରେଡ଼ି କ୍ଲିକ୍ କରିଛନ୍ତି, ତାପରେ ପୁଣି ସ୍କ୍ରଲ୍ କରିବେ, କ୍ରପ୍ ଅପସନ୍ ଅଛି, କ୍ରପ୍ ଉପରେ କ୍ଲିକ୍ କରିବେ। ଏଟାକୁ ମାସ୍କ ଅପସନ୍ ଅନ୍ କରିନେବେ। ଅନ୍ କଲା ପରେ ଏଟାକୁ ବଢ଼େଇ ନେବେ ଏଭଳି କିଛି। ତ ଏଇଭଳି କିଛି ଆପଣଙ୍କୁ ଅପସନ୍ ଦେଖିବ। ତ ଦେଖନ୍ତୁ, ଟୋଟାଲି ଏଭଳି କିଛି ହେଇଗଲା। ତାପରେ ରାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଟା ଟିକେ ଅଧିକ ହେଇଯାଇଛି, ତାର ଭିତରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କ୍ରପ୍ ଯାଇକି ଏଇଟା ଟିକେ କମେଇ ପାରିବା, ଆଉ ଟିକେ କମେଇ ଦେବେ, ବଢ଼େଇ ଆଡ଼ଜଷ୍ଟ କରିନେବେ, ଏଭଳି କରିନେବେ। ବ୍ୟାକ୍ କରିବେ। ବ୍ୟାକ୍ କଲା ପୁଣି ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆଡ଼ଜଷ୍ଟମେଣ୍ଟ ଯିବେ, କଲର୍ ଆଡ଼ଜଷ୍ଟମେଣ୍ଟ ଅଛି ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲେ ସବା ସ୍କ୍ରଲ୍ କରିବେ। ଓକେ, କେବଳ ଆପଣମାନେ ଯେଉଁଟା ମୁଁ ଡେସ୍କ୍ରିପସନ୍ ଦେଇଛି ଯେଉଁ କାଇନ୍ ମାଷ୍ଟର, ସେଇ କାଇନ୍ ମାଷ୍ଟର ଆପଣ ୟୁଜ୍ କରିଥିବେ, ଏଭଳି କିଛି ଅପସନ୍ ଆସିବ। ତାପରେ ଆପଣଙ୍କର କଲର୍ ଟିକେ ଏଭଳି କିଛି ସବା ଶେଷଟା ଭିଡ଼ିଓ ଏଭଳି କିଛି। ଓକେ, ଦେଖନ୍ତୁ, ଏଇଟା ଏମିତି କରି ଫାଷ୍ଟ ଚଲେଇ ନେବେ। ଚଲିଲା ପରେ ଏଭଳି କିଛି ଆସିବ ଅପସନ୍। ଆସିଲା ପରେ ଏଇଟା ରାଇଟ୍ ଭିଡ଼ିଓ କି ଲେଫ୍ଟ ଭିଡ଼ିଓ ଯେଉଁଟା କଲା ପାଇଁ ସେଇଟା କରିବେ। ଯେଉଁ କଲର୍ ରଖିବା ପାଇଁ ଚାହୁଁଛନ୍ତି ରଖିବେ। ତ ମୁଁ ଏମିତି କିଛି ରଖିନେଉଛି। ଓକେ, ସବୁ ଦେଖନ୍ତୁ, ମୁଁ 155 ରଖିଦେଇଛି। ଓକେ, ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଆପଣ ଦେଖିବେ ଏଇଟା ଚଲେଇବେ ଏଭଳି କିଛି, ଆପଣ ଏଭଳି କିଛି ଅପସନ୍ ଆସିବ। ଓକେ, ତ ମସ୍ତ ଲାଗେ ଦେଖିବା ପାଇଁ। ତ ନେକ୍ସଟ କ'ଣ କରିବେ ନା ଲେୟାର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଓଭରଅଲ୍, ଓକେ, ଓଭରଅଲ୍ କଲା ପରେ ଡାଟାଟି ଅନ୍ କଲା ପରେ ଏଇଟା ଗେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟ ଏଇଟା ଡାଉନଲୋଡ଼ କରିବେ। ଓକେ, ସ୍ପ୍ରିଙ୍ଗ ବଟରଫ୍ଲାଏ ସେଇଟା ଡାଉନଲୋଡ଼ କରିବେ। ତ ତାର ଉପରେ କ୍ଲିକ୍ କରିବେ। ତ କିପରି ଡାଉନଲୋଡ଼ କରି ମଧ୍ୟ ମୁଁ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ମାନେ କହିସାରିଛି। ତ ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ବହୁତ ସାରା ଅପସନ୍ ଆସିବ, ଚାରି ପାଞ୍ଚଟା ଅପସନ୍। ତ ଆପଣ ଯେଉଁ ଅପସନ୍ ଚାହିଁବେ କ୍ଲିକ୍ କରିପାରିବେ। ମୁଁ ସେକେଣ୍ଡ ଉପରେ କ୍ଲିକ୍ କରିବି। ତ ଏଭଳି କିଛି ଅପସନ୍ ଅଛି। ତ ଆପଣ ଯେଉଁ ସେକେଣ୍ଡ ଅଛି ବେଟର୍ ହେବ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ ରାଇଟ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଭଳି କିଛି ଆସିବ। ଓକେ, ଏଇଟା ଆପଣ ଲେନ୍ଥ ବଢ଼େଇ ନେବେ ପୁରା ଲାଷ୍ଟ ଯାଏଁ। ତ ଏଇଟା ମୁଁ ଲେନ୍ଥ ବଢ଼େଇ ନେଉଛି। ବଢ଼ିଲା ପରେ ରାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ଓକେ, ୟାକୁ ଏଇଟା ଟିକେ କଲର୍ ମାନେ ବେଶୀ ହେଉଛି, ଯଦି ଆପଣ ଚାହିଁଲେ ଆଲଫାରେ ଯାଇକି ଏଟାରେ କମେଇ ପାରିବେ ମଧ୍ୟ ଏଭଳି କିଛି। ଓକେ, ଦେଖନ୍ତୁ, ଏଭଳି କିଛି କମେଇ ପାରିବେ। ତ ମୁଁ ଜଷ୍ଟ ଟିକେ କମେଇକି ରଖୁଛି, ତା ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଏଭଳି କିଛି ହେଇଯିବ। ତ ନେକ୍ସଟ କ'ଣ କରିବେ? ପୁଣି ଲେୟାର ଯିବେ। ଲେୟାର ଗଲା ପରେ ମିଡ଼ିଆ ଯିବେ।
ମିଡ଼ିଆ ଗଲା ପରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଭିଡ଼ିଓ ମିଳିବ। ଓକେ, ସେଇଟା ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ମସ୍ତ ଲାଗିବ ଦେଖିବା ପାଇଁ। ତ ସେଇଟା ଚୁଜ୍ କଲା ପରେ ଏଇଟା ଯେ ଆପଣ ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ଫୁଲ୍ ସ୍କ୍ରିନ୍ କଲା ପରେ ଆପଣ ସ୍କ୍ରଲ୍ କରିବେ, ସ୍କ୍ରଲ୍ ବ୍ଲେଣ୍ଡିଂ ଯାଇକି ଏଇଟା ସ୍କ୍ରିନ୍ କରିନେବେ। ତ ସ୍କ୍ରିନ୍ ଲାଇଟ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଭଳି କିଛି ଅପସନ୍ ଆସିଯିବ। ଓକେ, ଏଇଠି ହେଇଯିବ। ତାପରେ ଲେୟାର ଉପରେ କ୍ଲିକ୍ କରିବେ, କ୍ଲିକ୍ ପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଆପଣ ଗ୍ରୀନ୍ ସ୍କ୍ରିନ୍ ଆପଣ ଭିଡ଼ିଓ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଯଦି ୟୁଜ୍ କରିବେ, ନହେଲେ ଆପଣ ଡାଇରେକ୍ଟ ଟାଇପିଂ ଗୀତ ଅନୁସାରେ ଟାଇପିଂ କରିପାରିବେ। ଓକେ, ତ ମୁଁ ଗୋଟେ ଭିଡ଼ିଓ ଡାଉନଲୋଡ଼ କରି ରଖିସାରିଛି ଏଟାକୁ। ତ ଓକେ ଉପରେ କ୍ଲିକ୍ କଲି। କ୍ଲିକ୍ ଏଇଟା ପରେ ଯିବା କ୍ରୋମା କି। ଓକେ, ଆପଣ ଚାହିଁଲେ ବ୍ଲେଣ୍ଡିଂ ଏଇଟା ୟୁଜ୍ କରିପାରିବେ। ଓକେ, ବ୍ଲେଣ୍ଡିଂ ଯାଇକି ଏଇଟା ସ୍କ୍ରିନ୍ କରିପାରିବେ। ଏଇ ଅପସନ୍ ଅଛି, ଟିକେ କଲର୍ ଟିକେ କମି ରହୁଛି, ତ ସେଥିପାଇଁ ଆପଣ ଏଇଟା ନନ୍ କରିକି ମୁଁ କ୍ରୋମା କିରେ ଏଇଟା ମୁଁ ୟୁଜ୍ କରିନେଉଛି। କ୍ରୋମା କି ଯାଇକି ଇନେବଲ୍ କରିନା। ଇନେବଲ୍ କଲା ପରେ କଲର୍ କି ଅପସନ୍ରେ ଏଇଟା ବ୍ଲାକ୍ ୟୁଜ୍ କରିବେ, ସିଲେକ୍ଟ କରିବେ ବ୍ଲାକ୍। ଓକେ, ବ୍ଲାକ୍ ସିଲେକ୍ଟ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଅପସନ୍ ଆସିବ। ତାପରେ ଏଟାକୁ ଆଡ଼ଜଷ୍ଟ କରିନେବେ। ଏଇଭଳି କିଛି ରାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ ଫଟୋ ନେଇକି ଭିଡ଼ିଓଟା ନେଇକି ଆପଣ ଗୋଟେ ଆଡ଼ଜଷ୍ଟ କରିପାରିବେ। ଏଇଭଳି କିଛି ଯେମିତି କରିନେଉଛି, ଏଇଭଳି କିଛି ଆଡ଼ଜଷ୍ଟ କରିନେଉଛି, ଏଇଭଳି କିଛି ହେଇଯିବ। ଓକେ, ତାପରେ ଯଦି ମାନୁଆଲି ମାନେ ଗୀତକୁ ଆଡ଼୍ କରିକି ଅଡ଼ିଓ ଗୀତ ଯାଇକି ଅଡ଼ିଓରେ ଗୀତକୁ ଆଡ଼୍ କରିକି ଟାଇପିଂ କରିକି ଟେକ୍ସଟ ଲେଖିପାରିବେ, ବହୁତ ବେଟର୍ ହେବ। ଓକେ, ଏଇଭଳି କିଛି କରିପାରିବେ। ତ ନେକ୍ସଟ କ'ଣ କରିବେ? ଲେୟାର ଯିବେ। ଲେୟାର ଗଲା ପରେ ମିଡ଼ିଆ ଯିବେ। ଫାଷ୍ଟ ଏଠି ବାର ଆଡ଼୍ କରିବାକୁ ପଡ଼ିବ। ଓକେ, ବାର କିପରି ଆଡ଼୍ କରିବେ? ଲେୟାର ଆପଣ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଆପଣଙ୍କୁ ଡାଇରେକ୍ଟ ବ୍ଲାକ୍ ସ୍କ୍ରିନ୍ର ବାରଟେ। ତ ସେଇଟା ୟୁଜ୍ କରିବେ, ନହେଲେ ଆପଣ ଡାଇରେକ୍ଟ ଏମିତି ୟୁଜ୍ କରିପାରିବେ। ଲେୟାର ଯାଇକି ହ୍ୟାଣ୍ଡ ରାଇଟିଂରେ ଆପଣ ଏଠି ୟୁଜ୍ କରିପାରିବେ ବୋଲି। ଓକେ, ଏଇଟା ସିଲେକ୍ଟ କରିକି ଏଠି କରିପାରିବେ, ବେଟର୍ ହେବ। ଓକେ, ତ ଦେଖନ୍ତୁ, ଏଇଭଳି କିଛି ହେଇଯିବ। ଓକେ, ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଡାଇରେକ୍ଟ ଫଟୋ ମିଳିଯିବ, ଆପଣ ସେଇଟା ୟୁଜ୍ କରିପାରିବେ। ତ ମୁଁ ଡିଲେଟ୍ କରିନେଉଛି। ଡିଲେଟ୍ କଲା ପରେ ଲେୟାର ଯାଇକି ମିଡ଼ିଆ ଯାଇକି ମୁଁ ଏଇଟା ଟୋଟାଲ୍ ରଖିସାରିଛି, ଚୁଜ୍ କରିନେଉଛି। ଓକେ, ତ ଦେଖନ୍ତୁ, ଏଇଭଳି କିଛି ଅଛି ଆପଣ ପେଜ୍ଟା ଆମର ବ୍ଲାକ୍ ସ୍କ୍ରିନ୍ର ବାରଟେ। ଓକେ, ତ ଏଇଟା ମୁଁ ଲେନ୍ଥ ବଢ଼ି ନେଉଛି। ବଢ଼ିଲା ପରେ ତାପରେ କ୍ଲିକ୍ କରି ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯାଇକି ଏଇଟା ସ୍କ୍ରିନ୍ କରିନେଉଛି। ସ୍କ୍ରିନ୍ କଲା ପରେ ଏଇଟା ହେଇଯିବ। ତ ବ୍ୟାକ୍ କରିନେବା। ବ୍ୟାକ୍ ଏଇଟା ପୁରା ଫୁଲ୍ ସ୍କ୍ରିନ୍ କରିବା, ଅଟୋମେଟିକ୍ ଆମର ବଢ଼େଇବେ, ନହେଲେ ଏଠି ଯାଇକି ସ୍କ୍ରିପ୍ଟ ସ୍କ୍ରିନ୍ ଏଇଟା ଟୋଟାଲ୍ ଫୁଲ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିବି। ତ ପ୍ଲେ କରି ଦେଖିବା ବର୍ତ୍ତମାନ ଆପଣ କେମିତି ହେଇଯାଉଛି। ଓକେ।
ଏଣେ ତେଣେ ବୁଲୁ ବୁଲୁ ମିଶିଗଲା ନଜର, ମୋ ଛାତିରେ ଢେଉ ଖେଳେ ତୋ ପ୍ରେମ।
ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣ ହେଇଯିବ ଯେଉଁ ଭିଡ଼ିଓଟି ଆପଣ ମସ୍ତ ଲାଗେ ଦେଖିବା ପାଇଁ। ତ ଏଇଭଳି କିଛି ହେଲା ପରେ ଆପଣ କ'ଣ କରିବେ? ଲେୟାର ଯାଇକି ଆପଣ ଯଦି ଓଭରଲେ ଅନ୍ୟ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ବହୁତ ସାରା ଅଛି ଅପସନ୍। ଓକେ, ତ କାଇଣ୍ଡଲି ସ୍ପୋର୍ଟ ବୁକିସ୍ ଟୁ ଏଇଭଳିଆ କିଛି ଆଡ଼୍ କରିବେ, ବେଟର୍ ହେବ। ଓକେ, ତ ଏଇଭଳି ମୁଁ ଆପଣଙ୍କୁ ସିମ୍ପଲ୍ଟା କହିଦେଲି। ତ ଆପଣ କିଛି ଅନ୍ୟ କିଛି ଆଡ଼୍ କରି ଭିଡ଼ିଓକୁ ଆଉ ମଧ୍ୟ ସୁନ୍ଦର କରିପାରିବେ। ତ ଏଇଭଳି ଗଲା ଭିଡ଼ିଓ ଆପଣ ସେଭ୍ କରିବାର ଅଛି। ଓକେ, ତ ଏଠି ଉପରେ ଦେଖିବେ ଅପସନ୍ ଅଛି, ଦୂର ଚିହ୍ନ ଅଛି। ତାପରେ କ୍ଲିକ୍ କଲା ପରେ ଏକ୍ସପୋର୍ଟ ଅପସନ୍ ଆସିଯିବ। ଓକେ, ତ ଏକ୍ସପୋର୍ଟ କରି ଆପଣ ଗ୍ୟାଲେରୀ ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଓକେ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିଥିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।